ଦିନ ଯାକ ମୁହଁ ବି କଳା ପଡ଼ିବନି, ବାସ୍ ମୁହଁ ଗ୍ଲୋ କରିବ ଆଉ ମୁହଁଟା ସଫା ପରିଷ୍କାର ଲାଗିବ, ଆପଣଙ୍କୁ ଫ୍ରେଶ୍ ବି ମଧ୍ୟ ଲାଗିବ, ଥଣ୍ଡା ଥଣ୍ଡା ବି ଲାଗିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁହଁରେ କେତେ ସୁନ୍ଦର ଗୋଟେ ସଫା ଦେଖା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆଜିର ଆମର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି, ଗୋଟେ ବହୁତ ସହଜ ରେମେଡି ନେଇକି ଆସିଛି। ମାତ୍ର ଦୁଇ ତିନୋଟି ଜିନିଷରେ ଆମ ମୁହଁକୁ ଆମେ କେମିତି ଖରାଦିନେ କେୟାର କରିପାରିବା। ଖରା ଦେଖନ୍ତୁ କେତେ ଜୋର ଏବେ ବଢ଼ିବାରେ ଲାଗିଛି। ତ ଖରାଦିନେ କ'ଣ ହୁଏ ନା, ଆମର ପ୍ରୋବ୍ଲେମ୍ ଦେଖାଯାଇଥାଏ, ମୁହଁରେ ଆମର ଟ୍ୟାନିଂ ପଳେଇ ଆସିଥାଏ, ମାନେ ଗୋଟେ କଳାପଣ ଆସିଥାଏ, କାରଣ ସୂର୍ଯ୍ୟଙ୍କର ୟୁଭି ରେଟା ପଡ଼ିକି ମୁହଁ ଆମର ପୁରା ସିଝିଗଲା ପରିକା ଲାଗିଥାଏ। ତ ବିଲକୁଲ ବି ଆମକୁ ଭଲ ଲାଗେନି। ତା ଦ୍ୱାରା ମଧ୍ୟ ଆମର ଛୋଟ ଛୋଟ ର୍ୟାସେସ୍ ବା ମୁହଁରେ ଛୋଟ ଛୋଟ ଦାନା ଦାନା ଟାଇପ୍ର ମଧ୍ୟ ବାହାରିଥାଏ, ମାନେ ଛୋଟ ଛୋଟ ବ୍ରଣ ଟାଇପ୍ର ବି ଆମ ମୁହଁରେ ବାହାରିଥାଏ। ମୁହଁରେ ପୋଡ଼ା ଜଳା ହେବା ସମସ୍ୟା ଦେଖାଯାଇଥାଏ, ମୁହଁଟା ବହୁତ ମାନେ କଳା ଦେଖାଯାଏ, ବହୁତ ଡଲ୍ ଦେଖାଯାଏ, ମାନେ ଅପରିଷ୍କାର ବି ଲାଗେ। ତ ଆଜିର ରେମେଡି ଆପଣମାନେ ଯଦି ବ୍ୟବହାର କରିବେ, ଦେଖିବେ ଆପଣଙ୍କ ମୁହଁ କେତେ ସଫା ଆଉ ପରିଷ୍କାର ଲାଗିବ। ବାସ୍ ଦହିରେ ଗୋଟେ ଜିନିଷକୁ ଆପଣମାନେ ମିଶେଇକି ଲଗାନ୍ତୁ, ଖରା ଦିନ ଯାକ ଦେଖିବେ ମୁହଁ ଜମା ବି କଳା ପଡ଼ିବନି, ମୁହଁ ପୁରା ଗୋରା ଆଉ ସୁନ୍ଦର ରହିବ ଏବଂ ମୁହଁରେ ଗୋଟେ ସୁନ୍ଦର ଚମକ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି ଏବଂ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ଯାଇକି ପହଞ୍ଚି ପାରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଦହି ସହିତ ଏମିତି ଗୋଟେ ମ୍ୟାଜିକାଲ ଜିନିଷ ମିଶାଇବା, ଯାହାକି ଆମ ମୁହଁକୁ ପୁରା ଖରା ଦିନ ଯାକ ଚମକେଇବା ପାଇଁ ସାହାଯ୍ୟ କରିବ। ତ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଗୋଟେ ବଡ଼ ଚାମଚର ଦହି। ତ ମୁଁ ଏଠି ଗୋଟେ ବଡ଼ ଚାମଚ ଦହି ରଖି ନେଇଛି। ଦହିରେ ତ କେତେ ସୁନ୍ଦର ସୁନ୍ଦର ଗୁଣ ରହିଛି, ଆପଣମାନେ ଜାଣିଥିବେ। ଏଥିରେ ଭିଟାମିନ୍, କ୍ୟାଲସିୟମ୍, ବହୁତ ସାରା ମାନେ ପ୍ରୋଟିନ୍ ବି ଭରି ରହିଛି। ଆଉ ଆମ ସ୍କିନ୍ ପାଇଁ ଦହି ବହୁତ ହିଁ ଜରୁରୀ, କାରଣ ଦହିରେ ରହିଥାଏ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଏବଂ ଲାକ୍ଟିକ୍ ଏସିଡ୍। ଏବଂ ଦହି ଆମ ସ୍କିନ୍ରେ ଗୋଟେ ମଇଶ୍ଚରାଇଜରର କାମ କରେ, ସ୍କିନ୍କୁ ସଫ୍ଟ ସ୍ମୁଥ୍ କରେ ଏବଂ ସବୁ ପ୍ରକାରର କଳାପଣକୁ ଦୂର କରିବା ପାଇଁ ସାହାଯ୍ୟ କରେ। କାରଣ ଦହିରେ ଯେଉଁ ଖଟା ଅଂଶଟା ଥାଏ ନା, ସେଇଟା ଆମ ମୁହଁରେ ଗୋଟେ ସୁନ୍ଦର ବ୍ଲିଚ୍ର ବି କାମ କରେ, ଦାଗ ଚିହ୍ନକୁ ବି ଦୂର କରେ, ମୁହଁରେ ଗୋଟେ ସଫ୍ଟନେସ୍ ଆଣେ। ଏବଂ ଦହି ଯେହେତୁ ଟିକେ ବି ଚିକଣିଆ ହେଇଥାଏ ନା, ଆମ ସ୍କିନ୍ରେ ଏଇଟା ଗୋଟେ ବହୁତ ବଢ଼ିଆ ମଇଶ୍ଚରାଇଜର କାମ କରିବ, ସ୍କିନ୍କୁ ନରମ ରଖିବ, ସଫ୍ଟ ସ୍ମୁଥ୍ ରଖିବ, କଳା ତ ବିଲକୁଲ ବି ପଡ଼ିବାକୁ ଦେବନି ଏବଂ ସବୁ ମଇଳା ଅପରିଷ୍କାରକୁ ପୁରା ବାହାରକୁ ଟାଣିକି ଆଣିବ। ଦହି ବହୁତ ଭଲ। ଆପଣମାନେ ଘର ତିଆରି ଦହି ମୁଁ ଏଇଠି ନେଇଛି। ଆପଣମାନେ ଘର ତିଆରି ଦହି ହେଉ ବା ମାର୍କେଟରେ ମିଳୁଥିବା ପ୍ୟାକେଟ୍ ଦହି ବି ଏଠି ବ୍ୟବହାର କରିପାରିବେ। କିନ୍ତୁ ଦହି ଆମକୁ ଟିକେ ଖଟା ବାଲା ଦହି ନେଲେ, ଦହିକି ଆପଣମାନେ ଗୋଟେ ଦିନ ବାହାରେ ବି ରଖିଦେଲେ ଟିକେ ଖଟା ହେଇଯିବ, କାରଣ ଖରା ଅଧିକା ଏବେ ହେଉଛି। ତ ଖଟା ଦହି ଟିକେ ଗୋଟେ ବଡ଼ ଚାମଚ ଆପଣମାନେ ଦେଖିକି ନେବେ, ଦେଖିବେ କେତେ ସୁନ୍ଦର ଆପଣଙ୍କ ସ୍କିନ୍ ଏଇଟା କାମ କରୁଛି, ପୁରା ମ୍ୟାଜିକାଲି କାମ କରିବ ଦହି ଆମ ସ୍କିନ୍ ପାଇଁ। ତ ଗୋଟେ ବଡ଼ ଚାମଚର ଦହି ଏଥିରେ ମୁଁ ରଖି ନେଇଗଲି। ତ ତାପରେ ଏଥିରେ ଆମେ ମିଶାଇବା, ଦେଖନ୍ତୁ, ଗୋଟେ ଚାମଚ ମୁଲତାନୀ ମାଟି। ତ ମୁଲତାନୀ ମାଟି ଆପଣମାନଙ୍କୁ ସବୁ ଅନଲାଇନ୍ ସପ୍ରେ ମିଳିଯିବ, ନାହିଁ ତ ଆପଣମାନେ ତେଜରାତି ଦୋକାନ ବା ଆପଣଙ୍କର ସୁପର ମାର୍କେଟରେ ବି ଯେଉଁ ରିଲାଏନ୍ସ ଫ୍ରେଶ୍ ଅଛି କି ଯେଉଁ ଡିମାର୍ଟ ଅଛି, ସେଇଠି ଆପଣମାନେ ଟିକେ ଦେଖିନେବେ। ମୁଲତାନୀ ମାଟି ପ୍ୟାକେଟ୍ ଆସୁଛି, ଆପଣମାନେ ସେଇଥିରୁ ବି ନେଇପାରିବେ, ନହେଲେ ମାର୍କେଟରେ ବି ଆପଣମାନଙ୍କୁ ମିଳିଯିବ ମୁଲତାନୀ ମାଟି। ମୁଲତାନୀ ମାଟି ବହୁତ ବଢ଼ିଆ ହେଇଥାଏ। ଯେଉଁମାନଙ୍କର ତ ଅଏଲି ସ୍କିନ୍, ସେମାନଙ୍କ ପାଇଁ ବହୁତ ବଢ଼ିଆ ହେଇଥାଏ, କାରଣ ସବୁ ପ୍ରକାର ତେଲକୁ, ଚିକଣକୁ ମୁହଁରୁ ଟାଣିକି ଆଣିଥାଏ। ମୁହଁକୁ ପୁରା ଗୋରା ସୁନ୍ଦର କରିବା ପାଇଁ ମୁଲତାନୀ ମାଟି ବହୁତ ଭଲ କାମ କରେ। ଏବଂ ଏଇଟା ଗୋଟେ ଯେହେତୁ ମାଟିର ଏଥିରେ ଅଂଶ ଥାଏ ନା, ଏଇଟା ଆମ ସ୍କିନ୍ରେ ରଙ୍ଗକୁ ବି ସଫା କରିବା ପାଇଁ, ସ୍କିନ୍କୁ ଟାଇଟ୍ କରିବା ପାଇଁ, ମୁହଁକୁ ଗୋରା ସୁନ୍ଦର କରିବା ପାଇଁ ବହୁତ ଭଲ କାମ କରେ। ଖରାଦିନ ପାଇଁ ତ ମୁଲତାନୀ ମାଟି ନିହାତି ଜରୁରୀ, କାରଣ ମୁହଁକୁ ଜମା ବି ଏଇଟା କଳା ପଡ଼ିବାକୁ ଆମର ଦେବନି, ମୁହଁକୁ ଗୋରା ସୁନ୍ଦର ଆଉ ଚମକେଇବାରେ ସାହାଯ୍ୟ କରିବ। ତ ଦହି ସହିତ ଏଇଟା ଯେତେବେଳେ ମିଶିଯିବ ନା, ଏହାର ଗୁଣଟା 10 ଗୁଣ ପୁରା ବଢ଼ିଯାଏ। ପୁରା ମ୍ୟାଜିକାଲି ଦୁଇଟା ଯାକ ଜିନିଷ ଆମ ସ୍କିନ୍ ପାଇଁ କାମ କରେ ଖରାଦିନେ। ତ ନିହାତି ଆପଣମାନେ ସବୁ ସ୍କିନ୍ ଟାଇପ୍ ଲଗେଇ ପାରିବେ। ଯେହେତୁ ଦହି ଅଛି, ଆପଣମାନେ ଡ୍ରାଏ ସ୍କିନ୍ ବି ୟାକୁ ଲଗେଇ ପାରିବେ। ଆଉ ମୁଲତାନୀ ମାଟି ଆପଣଙ୍କର ଅଏଲି ସ୍କିନ୍, ଡ୍ରାଏ ସ୍କିନ୍ ସମସ୍ତେ ଲଗେଇ ପାରିବେ। ତ ଏଇଟା ବହୁତ ବଢ଼ିଆ କାମ କରିବ ଆମର ଖରାଦିନ ପାଇଁ। ତ ସବୁ ସ୍କିନ୍ ଟାଇପ୍କି ଏଇଟା ପୁରା ସୁଟ୍ କରିବ। ଟିନେଜର୍ସ ମାନେ ତ ନିହାତି, ଯେଉଁମାନେ ସ୍କୁଲ, କଲେଜ, ଅଫିସ୍ ଯାଉଛନ୍ତି, ନିହାତି ଭାବରେ ଏମିତି ମୁଲତାନୀ ମାଟି ଦହି ଲଗାନ୍ତୁ ଆଉ ଦେଖିବେ ଆପଣଙ୍କ ମୁହଁ, ବେକ କିଛି ବି କଳା ପଡ଼ିବନି, ପୁରା ଚମକିବ। ତ ଏବେ କ'ଣ କରିବା? ମୁଲତାନୀ ମାଟି ଏଥିରେ ଆମେ ନେଇ ନେଲେ। ତାପରେ ଏଥିରେ ଆମେ ଦେବା ଅଳ୍ପ ଟିକେ ଗୋଲାପ ଜଳ। ଗୋଲାପ ଜଳ ନିହାତି ଭାବରେ ଏଥିରେ ଅଳ୍ପ 2-3 ଡ୍ରପ୍ର ମିଶାଇବେ, କାରଣ ଗୋଲାପ ଜଳ ଆମ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ ଏବଂ ଆମର ଗୋଟେ ଟୋନିଂର କାମ କରିବ ଆମ ଫେସ୍ରେ। ତ ନିହାତି ଭାବରେ ଗୋଲାପ ଜଳ ଏଥିରେ 2-3 ଡ୍ରପ୍କୁ ଦେଇଦେବେ। ତାପରେ ଆମେ ଏଥିରେ ଦେବା ବାସ୍ ଗୋଟେ ପିଞ୍ଚର ହଳଦୀ। ମୁଁ ଏଠି କସ୍ତୁରୀ ହଳଦୀରେ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଏଥିରେ କସ୍ତୁରୀ ହଳଦୀ ଯଦି ଅଛି ଦେଇପାରିବେ, ନାହିଁ ତ ଆପଣମାନେ ଏଥିରେ ଆମର ଘର ତିଆରି ନର୍ମାଲ ହଳଦୀ ବି ଦେଇପାରିବେ। ବାସ୍ ଅଳ୍ପ ଟିକେ ଗୋଟେ ଛୋଟ ପିଞ୍ଚ ଦେବାର ଅଛି, କାରଣ ହଳଦୀ ଆମର କଳାପଣକୁ ହଟାଇବା ପାଇଁ ଦୂର କରିଥାଏ ଏବଂ ଆମର ଟାନିଂକୁ ଦୂର କରେ, ମୁହଁକୁ ସଫା ପରିଷ୍କାର କରିବ ଏବଂ ଆମର ଗୋଟେ ଏଇଟା ଆଣ୍ଟିସେପ୍ଟିକ୍ର ବି ଆମ ସ୍କିନ୍ରେ କାମ କରିବ। ଯେଉଁ ଦାନା ଦାନା ବାହାରିଯାଏ କି ମୁହଁରେ ଆମର ଯେଉଁ ଥଣ୍ଡାପଣ ଆଣିବାରେ ବି ମଧ୍ୟ ହଳଦୀ ସାହାଯ୍ୟ କରିବ, ମୁହଁର ଦାନା ଦାନାକୁ ଦୂର କରିବ, ମୁହଁରେ ଗୋଟେ ସୁନ୍ଦର ଚମକ ଆଉ ଗ୍ଲୋ ଆଣିବ। ତ ଦେଖନ୍ତୁ, ଆଜିର ପ୍ୟାକ୍ ଆମର ବନିକି ରେଡି ହେଇଗଲା। ତ ବାସ୍ ଆଉ କିଛି ବି ମିଶାଇବାର ନାହିଁ, ଏତିକି ଜିନିଷ ଆମର ସଫିସିଏଣ୍ଟ ଆଜିର ରେମେଡି ପାଇଁ। ତ ଚାଲନ୍ତୁ, ଏଇଟା କେମିତି କ'ଣ ଭିଡ଼ିଓରେ କେମିତି କ'ଣ ଲଗେଇବା ଭିଡ଼ିଓରେ ଆଗକୁ ଦେଖିନେବା, ଆଉ ସପ୍ତାହରେ କେତେ ଦିନ କ'ଣ ଲଗେଇବା ମୁଁ ଭିଡ଼ିଓରେ ଆଗକୁ କହିନେବି। ଫ୍ରେଣ୍ଡ, ଏଇ ପ୍ୟାକ୍କୁ ଲଗାଇବା ପୂର୍ବରୁ ଆପଣମାନେ କ'ଣ କରିବେ? ମୁହଁକୁ ପୁରା ସଫା ପରିଷ୍କାର କରିନେବେ। ପୁରା କ୍ଲିନ୍ ଫେସ୍ରେ ହିଁ ଆପଣମାନେ ଲଗେଇବେ। ଆପଣମାନେ ସାଧା ପାଣିରେ ମୁହଁକୁ ଧୋଇପାରିବେ, ନାହିଁ ତ ଆପଣମାନେ ସ୍ପ୍ରେ ବୋଟଲରେ ଗୋଲାପ ଜଳ ରଖିକି ବି ସ୍ପ୍ରେ କରିପାରିବେ। ନାହିଁ ଯଦି ସେମିତି କିଛି ବି ସୁବିଧା ନାହିଁ, ତାହେଲେ ଆପଣମାନେ ବାସ୍ ହାତରେ ଟିକିଏ ଗୋଲାପ ଜଳ ଏମିତି ନେଇ ନିଅନ୍ତୁ। ତାକୁ ନେଇକି ହାତରେ ଚାରିଆଡ଼େ ମୁହଁରେ ଲଗେଇକି ଟିକେ ସ୍ପ୍ରେଡ୍ କରିକି ଭଲସେ ଏମିତି ସଫା କରିନିଅନ୍ତୁ, କାରଣ ଗୋଲାପ ଜଳ ବହୁତ ଗୋଟେ ବଢ଼ିଆ ଆମର କ୍ଲିନଜର କାମ କରେ ଫେସ୍ରେ। ତ ମୁହଁରୁ ଯେତେ ବି ଆମର ମଇଳା ଅପରିଷ୍କାର ଥିବ, ସବୁ କ୍ଲିୟର ହେଇଯିବ। ସାଧା ପାଣିରେ ଆକୁ ଧୋଇ ନେବେ, ତାପରେ ଟିକେ ଗୋଲାପ ଜଳର ଟଚ୍ ଅପ୍ କରିଦେବେ ଏମିତି। ତାପରେ ଆପଣମାନେ ପ୍ୟାକ୍କୁ ଲଗେଇବେ। ଦେଖିବେ କେତେ ବଢ଼ିଆ ଏଇଟା କାମ କରୁଛି। ଆଉ ଏଇଟାକୁ ଆପଣଙ୍କୁ ବେଶୀ ଡ୍ରାଏ ବି ହେବାକୁ ଦେବନି ଆମ ସ୍କିନ୍ରେ। ତ ଏମିତି କରିକି ତାପରେ ଆମର ପ୍ୟାକ୍କୁ ଭଲସେ ଟିକେ ହାତରେ ମିଶାଇ ନେଇଯିବେ। ତ ନେଇକି ମୁହଁରେ ଯେମିତି ଆମେ ପ୍ୟାକ୍ ନର୍ମାଲି ଲଗାନ୍ତି, ତ ସେମିତି କରିକି ଲଗେଇକି ପୁରା ଭଲସେ ଗୋଟେ ଲେୟାର, ଗୋଟେ ପତଳା ଲେୟାର ଗୋଟେ କରିକି ଆକୁ ଆପଣମାନେ ଲଗେଇ ନେବେ। ଯେଉଁ ଯେଉଁ ଜାଗା ଆପଣଙ୍କର ବେଶୀ କରି କଳା ପଡ଼ୁଥିବ, ବେକରେ ବି ଆପଣମାନେ ଆକୁ ଲଗେଇ ପାରିବେ, କାରଣ ଖରା ପଡ଼ିକି ବେକ ବି ଆମର କଳା ପଡ଼େ, ତ ସେ ସମସ୍ୟା ବି ଆମର ଦୂର ହେବ। ତ ଆଖି ତଳ, ଗାଲ, ଏମିତି ଏମିତି ଜାଗାରେ, ଯେଉଁ ଜାଗାରେ ବି ବ୍ରଣ ଦାଗ ଚିହ୍ନ ଅଛି କି ଦାନା ଦାନା ଟାଇପ୍ର ବାହାରୁଛି, ତ ସେଇ ସେଇ ଜାଗାରେ ଏମିତି ଏମିତି କରିକି ଭଲରେ ପୁରା ଘଷି ଘଷି ଆପଣମାନେ ଆକୁ ଲଗେଇ ଦିଅନ୍ତୁ। ଆଉ ଦେଖିବେ, ଆପଣମାନେ ଲଗେଇ ସାରିଲା ପରେ ଯେତେବେଳେ ଧୋଇଦେବେ, ମୁହଁ କେତେ ଗ୍ଲୋ କରିବ, କେତେ ସଫା ପରିଷ୍କାର ଲାଗିବ ଆଉ ସୁନ୍ଦର ଲାଗିବ, ପୁରା ଫ୍ରେଶ୍ ଲାଗିବ ଆପଣଙ୍କୁ ଆପଣଙ୍କ ସ୍କିନ୍ଟା। ତ ବାସ୍ ଏଇ ଆଇବ୍ରୋ ଜାଗା ଗୁଡ଼ାକ ଛାଡ଼ି ଦେଇକିନା, ମୋର ଏଠି ଲାଗିଗଲା ଟିକେ, ତ ମୁଁ ଏଇଟା ପୋଛି ନେଉଛି। ତ ଆଇବ୍ରୋ ଜାଗାକୁ ଛାଡ଼ିକି ଆପଣମାନେ ଆଖିର ଚାରିପାଖରେ ଏମିତି ଧୀରେ ଧୀରେ କରିକି ଏମିତି ବୁଲେଇ ବୁଲେଇକି ଲଗେଇ ନେଇଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁହଁରେ ଏବେ ତ ମୁଁ ଲଗେଇ ନେଇଗଲି। ତ ଏବେ 10-15 ମିନିଟ୍ ମୋ ମୁହଁରେ ଆକୁ ରଖିନେବି ଟିକେ ଶୁଖିବା ପାଇଁ। ତାପରେ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ 10-15 ମିନିଟ୍ ଭିତରେ ଏଇଟା ଶୁଖିଯିବ। ବାସ୍ ଫ୍ୟାନ୍ ପାଖରେ ବସିଯାଆନ୍ତୁ, କାରଣ ଏଇଟା ବହୁତ ଜଲ୍ଦି ଆମ ସ୍କିନ୍ ଏଟା ଆବଜର୍ଭ କରିବ, ଆମ ସ୍କିନ୍ ପୁରା ଟାଣି ହେବ। ଦେଖିବେ, ଆପଣଙ୍କ ମୁହଁ ପୁରା ଡ୍ରାଏ ଡ୍ରାଏ ଟିକେ ଯେତେବେଳେ ଲାଗୁଛି, ସେତେବେଳେ ଆପଣମାନେ 70-80% ଶୁଖିଲା ପରେ ସାଧା ପାଣିରେ ଧୋଇ ନେବେ। ତ ମୁଁ ଏବେ ଟିକେ ଫ୍ୟାନ୍ ପାଖରେ ମୁହଁକୁ ଶୁଖେଇ ଦେଇକି ପଳେଇ ଆସୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, 15 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ସେ ମୋ ସ୍କିନ୍ ଏଇଟା ପୁରା ଶୁଖିଗଲାଣି। ତ ଆପଣମାନେ ଯେତେବେଳେ ଦେଖିବେ ଏଇଟା ଟିକେ ଟାଇଟ୍ ଲାଗିବ, ଶୁଖି ଶୁଖି ଆସିବ, ସ୍କିନ୍ ଟାଣିବ, ସେତେବେଳେ ବାସ୍ ଧୋଇ ନେବେ। ତ ମୁଁ ଏବେ ମୁହଁକୁ ଏଠି ଓଦା କପଡ଼ାରେ ପୋଛିକି ଆପଣମାନଙ୍କୁ ଦେଖେଇ ନେଉଛି। ତାପରେ ମୁଁ ମୁହଁକୁ ସାଧା ପାଣିରେ ଧୋଇ ନେବି। ତ ଏଠି ଓଦା କପଡ଼ାରେ ଏମିତି ପୁରା ଭଲସେ ଟିକେ ଦାବି ଦାବିକିନା ପୁରା ପୋଛି ନେବେ। ଆଉ ଏମିତି ଟିକେ ଦାବି ଦାବିକି ପୋଛିବେ, କାରଣ ଆମ ପୋର୍ସ ଗୁଡ଼ାକ ବି କ୍ଲିଅର ହେବ, ଆମର ଯେଉଁ ଲୋମ ଛିଦ୍ର ମୂଳ ଗୁଡ଼ାକ ବି ସଫା ହେବ ଏବଂ ଆମ ମୁହଁରେ ଯେତେ ବି ଯେଉଁ ଅଏଲି ଥାଏ ମୁହଁଟା ନା, ତେଲିଆ ତେଲିଆ ଚିକଣିଆ ଲାଗେ ନା, ସେ ସମସ୍ୟା ବି କମ୍ ହେବ। ତ ଯେଉଁମାନଙ୍କର ଅଏଲି ସ୍କିନ୍ ବା ତେଲିଆ ସ୍କିନ୍, ଚିକଣିଆ ସ୍କିନ୍, ନିହାତି ଭାବରେ ମୁଲତାନୀ ମାଟିକୁ ଲଗାନ୍ତୁ। ଦେଖିବେ, ଆପଣଙ୍କର ଧୀରେ ଧୀରେ ସେ ସମସ୍ୟା ଦୂର ହେଇଯିବ। ମୁହଁରେ ବ୍ରଣ ବାହାରିବା ବି ସମସ୍ୟା ଆପଣମାନଙ୍କର କମିଯିବ। ମୁହଁ କେତେ ସୁନ୍ଦର ଆପଣଙ୍କର ଗ୍ଲୋ କରିବ ଆଉ ସୁନ୍ଦର ବି ଦେଖାଯିବ। ମୁହଁ ରଙ୍ଗ ବି ସଫା ହେବ। ଗୋରା ଆଉ ସୁନ୍ଦର କରିବା ପାଇଁ ମୁଲତାନୀ ମାଟି ଆମକୁ ସାହାଯ୍ୟ କରିଥାଏ। ତ ଏମିତି କରିକି ମୁହଁକୁ ପୁରା ପୋଛି ନେଇଗଲି, ମୁଁ ପଛରେ ଆକୁ ଧୋଇ ନେବି। ତ ବାସ୍ ଖରା ଦିନ ଯାକ ଆପଣମାନେ ଏମିତି ଛୋଟ ଛୋଟ ଜିନିଷ କରିକି ଆପଣମାନଙ୍କ ସ୍କିନ୍ର ଯତ୍ନ ନିଅନ୍ତୁ। ଖରା ଦିନ ଯାକ ମୁହଁ ବି କଳା ପଡ଼ିବନି, ବାସ୍ ମୁହଁ ଗ୍ଲୋ କରିବ ଆଉ ମୁହଁଟା ସଫା ପରିଷ୍କାର ଲାଗିବ, ଆପଣଙ୍କୁ ଫ୍ରେଶ୍ ବି ମଧ୍ୟ ଲାଗିବ, ଥଣ୍ଡା ଥଣ୍ଡା ବି ଲାଗିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁହଁରେ କେତେ ସୁନ୍ଦର ଗୋଟେ ସଫା ଦେଖାଯାଉଛି, ମୁହଁଟା କେତେ ସଫା ପରିଷ୍କାର ଲାଗୁଛି। ତ ଏମିତି ଛୋଟ ଛୋଟ ଷ୍ଟେପ୍ ନିହାତି ଭାବରେ ଆପଣମାନେ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର।